ପୌର ନିର୍ବାଚନ ପ୍ରସ୍ତୁତିରେ ମାଡ଼ି ଚାଲିଛି କଂଗ୍ରେସ। କଟକ ପରେ ଭୁବନେଶ୍ୱର ପାଇଁ ଘୋଷଣା କରିଛି ମେୟର ପ୍ରାର୍ଥୀଙ୍କ ନାଁ। ଭୁବନେଶ୍ୱର ମହାନଗର ନିଗମ ମେୟର ପ୍ରାର୍ଥୀ ପାଇଁ ଧର୍ମଶାଳା ପୂର୍ବତନ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁରେ ମୋହର ମାରିଛି କଂଗ୍ରେସ। କଟକ ମହାନଗର ନିଗମ ପାଇଁ ପୂର୍ବତନ କର୍ପୋରେଟର ଗିରିବାଳା ବେହେରାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଥିବା ବେଳେ ଭୁବନେଶ୍ୱର ମହାନଗର ନିଗମ ପାଇଁ ଧର୍ମଶାଳାର ପୂର୍ବତନ ବିଧାୟକ କାଙ୍ଗାଳି ପଣ୍ଡାଙ୍କ ବୋହୂ ମଧୁସ୍ମିତା ଆଚାର୍ଯ୍ୟଙ୍କୁ ମେୟର ପ୍ରାର୍ଥୀ ଭାବରେ ବାଛିଛି ଦଳ। ଛାତ୍ର ରାଜନୀତିରେ ଉତ୍ତୀର୍ଣ୍ଣ ହୋଇଥିବା ମଧୁସ୍ମିତା ବିବାହ ପରେ ଶ୍ୱଶୁରଙ୍କ ପାଇଁ ନିର୍ବାଚନ ମଇଦାନରେ ସହଯୋଗ କରିଥିଲେ। ଭୁବନେଶ୍ୱର କମଳା ନେହେରୁ କଲେଜ ଛାତ୍ରୀ ସଂସଦ ସଭାନେତ୍ରୀ ରହି ଆସିଥିବା ମଧୁସ୍ମିତା ଜଣେ ଯୁବ ଉଦ୍ୟୋଗୀ ଏବଂ କ୍ରୀଡ଼ାବିତ୍ ମଧ୍ୟ। ଏଭଳି ଏକ ବହୁମୁଖୀ ପ୍ରତିଭାଧାରୀଙ୍କୁ ପ୍ରାର୍ଥୀ କରି ମହାନଗର ନିର୍ବାଚନରେ ବାଜିମାତ ପାଇଁ ଲକ୍ଷ୍ୟ ରଖିଛି କଂଗ୍ରେସ। ମେୟର ପ୍ରାର୍ଥୀ ହେବା ପରେ ବିଜୟ ରଣନୀତିର ବି ଆଭାସ ଦେଇଛନ୍ତି ମଧୁସ୍ମିତା।
ମୋର ଏମ୍ ଥିଲା ମୁଁ ଭୁବନେଶ୍ୱରରେ ନାହିଁ, ଏଣ୍ଟାୟାର ଓଡ଼ିଶାରେ କିଛି ଏମିତି କାମ କରେ, ଜନସାଧାରଣ ପାଖରେ ପହଞ୍ଚେ। ଏଟା ଗୋଟେ ମୋର ମାଧ୍ୟମ। ଯଦି ଆଜି ମୋତେ କଂଗ୍ରେସ ଦଳ ସୁଯୋଗ ଦେଇଛି, ରଶ୍ମି ଅପା, ଏଣ୍ଟାୟାର ଆମର ମହିଳା କଂଗ୍ରେସ ମୋତେ ସୁଯୋଗ ଦେଇଛି, ଆଜି ମୁଁ ସେମାନଙ୍କ ପାଇଁ, ଜନସାଧାରଣ ପାଇଁ ଚିରକୃତଜ୍ଞ।
ମଧୁସ୍ମିତା ଆଚାର୍ଯ୍ୟଙ୍କ ନାଁ ତ ଘୋଷଣା କରାଗଲା। ବିଜେଡି।
ଡିସିସି ଯଦି ଡିସାଇଡ୍ କରିଥିବ, କରିଥିବ।
ଦଳର କେମିତି
ରଣନୀତି ରହିବ? ଡିସିସି ଯାହା କରିବ 100% ସହମତି ପିସିସି।
ମେୟର ସହରରେ ଚେଞ୍ଜେସ୍ ଆସିବ ଲାଗୁଛି, ପଞ୍ଚାୟତର କିଛି impact?
ଯେହେତୁ ଗ୍ରାମାଞ୍ଚଳରେ ଅଛି, ଆଶା କରୁଛୁ ସହରରେ ଆସିବ।